22 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଖାର୍କିଭ୍ ସହର ଉପକଣ୍ଠ ସ୍କୁଲ ଓ କଲଚରାଲ ସେଣ୍ଟର ଉପରେ ରୁଷର ହମଲା। 21 ମୃତ। ପ୍ରସୂତି ହସ୍ପିଟାଲ ପରେ ମାରିଓପୋଲ ଥିଏଟର ଉପରେ ହମଲା। ବହୁ ସଂଖ୍ୟାରେ ମୃତାହତ ଆଶଙ୍କା। ଏପ୍ରିଲ 28ରୁ ମେ 24 ଯାଏ ଅଫଲାଇନରେ ଦ୍ୱାଦଶ ବୋର୍ଡ ପରୀକ୍ଷା। ଏକା ସାଙ୍ଗରେ ଚାଲିବ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଏକ୍ଜାମ। ନିଜ କଲେଜରେ ପ୍ରାକ୍ଟିକାଲ। ଦୁଇଟି ପଦ୍ଧତିରେ ମୂଲ୍ୟାୟନ ଘୋଷଣା ପରେ ଅଭିଭାବକ ଓ ଛାତ୍ର ମହଲରେ ମିଶ୍ର ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ମେମୋରି କାର୍ଡ ମିଷ୍ଟ୍ରି ସହ ଯୋଡ଼ି ହେଲା ନୂଆ କାହାଣୀ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା 8 ଦିନ ହେଲା ପତ୍ନୀଙ୍କୁ କୁଆଡ଼େ ନେଇଯାଇଥିବା ଭୁବନେଶ୍ୱରର ଅରୁଣ ଭୋଇଙ୍କ ଅଭିଯୋଗ। କାରଣକୁ ନେଇ ଚର୍ଚ୍ଚା। ଠିକ୍ରେ ହୋଇନି ସର୍ଭେ, ଅଯୋଗ୍ୟଙ୍କୁ ମିଳିଛି ଘର। ପିଏମ୍ ଆବାସ ସ୍ଥାନରେ ଲାଗିଛି ବିଜୁ ପକ୍କା ଘର ଲୋଗୋ। ରାଜ୍ୟରେ ଆବାସ ଦୁର୍ନୀତିର ଗୁମର ଖୋଲିଲା ସଂସଦରେ ମନ୍ତ୍ରୀଙ୍କ ଉତ୍ତର। ବର୍ଷିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ହୋଇନି ଅନିୟମିତତା। କଟକରେ ଚାଞ୍ଚଲ୍ୟକର ଜମି ଠକେଇ। ସିଏମ୍ସି କମିଶନରଙ୍କ ଜାଲ ସିଲ୍ ଓ ଦସ୍ତଖତ କରି ଜମି ଯୋଗାଣ ନାଁରେ କୋଟିଏ 18 ଲକ୍ଷ ଟଙ୍କାର ଠକେଇ। ଧୂର୍ତ୍ତ ମାଫିଆକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅଭିନବ ଉପାୟରେ ଜାରି ରଖିଥିଲା ଚଞ୍ଚକତା। ଦାୟିତ୍ୱର ଦିନକ ପରେ ଆକ୍ସନ ମୁଡ୍ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମାର୍ଚ୍ଚ 23 ଭଗତ ସିଂଙ୍କ ଶହୀଦ ଦିବସରେ ରାଜ୍ୟବାସୀଙ୍କ ପାଇଁ ଆଣ୍ଟି କରପ୍ସନ ହେଲ୍ପଲାଇନ୍ ଜାରି କରିବାକୁ ଘୋଷଣା। ସିଧା ତାଙ୍କ ମୋବାଇଲକୁ ପଠାଇ ହେବ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ଅଡିଓ ଭିଡିଓ। ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ବଡ଼ ପୋଷ୍ଟରେ ଭାରତୀୟ। କୋଭିଡ କୋଅର୍ଡିନେଟର ପଦରେ ନିଯୁକ୍ତ ହେଲେ ବିହାର ଜନ୍ମିତ ଡାକ୍ତର ଆଶିଷ ଝା। ଭାରତ ଆମେରିକା ପବ୍ଲିକ ହେଲ୍ଥ ଏକ୍ସପର୍ଟ ଆଶିଷଙ୍କ ନାଁରେ ମୋହର ମାରିଛନ୍ତି ବାଇଡେନ୍। ଏବଂ ରାତି ପାହିଲେ ଦୋଳ ପୂର୍ଣ୍ଣିମା, ଉତ୍ସବ ମୁଖର ଗାଁଠୁ ସହର। ଉତ୍ତର ଭାରତରେ ଧୁମଧାମରେ ପାଳନ ହେଉଛି ହୋଲିକା ଦହନ ଉତ୍ସବ। ଆସନ୍ତାକାଲି ଖେଳାଯିବ ହୋଲି।